ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 78ତମ ଅଧ୍ୟାୟକୁ ମୁଁ ଶ୍ରୀ ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ବିମଳାଇ ମଣ୍ଡପର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଥିବା ବିମଳାଇ ମଣ୍ଡପର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି, ବିମଳାଇ ମଣ୍ଡପର ଅନ୍ୟ ନାମ ହେଉଛି ପରମେଶ୍ୱରୀ ମଣ୍ଡପ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ କାର୍ତ୍ତିକ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ପ୍ରଶ୍ନଟି ଆଉଥରେ, ସମ୍ବତ୍ସର ବ୍ରତରେ କାର୍ତ୍ତିକ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଦାମୋଦର ମୂର୍ତ୍ତି, ଶତଦଳ ପଦ୍ମଫୁଲ ଓ ଫଳ ଭିତରେ ବେଲ ତାଙ୍କୁ ଅର୍ପଣ କରାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଭଜନ ଗୃହ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଭଜନ ଗୃହ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିର ଦକ୍ଷିଣ ପଟେ ମୁକ୍ତି ମଣ୍ଡପ ସମ୍ମୁଖରେ ଥିବା ଗୃହ, ଯେଉଁଠାରେ ଭକ୍ତମାନେ ଭଜନ ଗାନ କରନ୍ତି, ତାକୁ ଭଜନ ଗୃହ କୁହାଯାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରର ଭିତର ଅଗଣା କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଭିତର ଅଗଣା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ଚତୁଃପାର୍ଶ୍ୱ ଖୋଲା ସ୍ଥାନକୁ ଭିତର ଅଗଣା କୁହନ୍ତି। ପ୍ରଶ୍ନଟି ଆଉଥରେ, ପଞ୍ଚମ ପ୍ରଶ୍ନ, ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଭୂଷଣ୍ଡ କାକର ଏକ ମୂର୍ତ୍ତି ଅଛି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଭୂଷଣ୍ଡ କାକର ଏକ ମୂର୍ତ୍ତି ଅଛି? ଏହାର ଉତ୍ତର, ମା ବିମଳାଙ୍କ ମନ୍ଦିରର ସମ୍ମୁଖରେ ଭୂଷଣ୍ଡ କାକର ଏକ ମୂର୍ତ୍ତି ଅଛି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଭେଟ ମଣ୍ଡପ କେଉଁଠାରେ ଅବସ୍ଥିତ ଓ ଏଠାରେ କ'ଣ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଭେଟ ମଣ୍ଡପ କେଉଁଠାରେ ଅବସ୍ଥିତ ଓ ଏଠାରେ କ'ଣ ହୁଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରର ବାହାର ବେଢ଼ାରେ ଏହା ଅବସ୍ଥିତ। ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ଓ ଲକ୍ଷ୍ମୀଙ୍କର ଏହିଠାରେ ଭେଟ ହୁଏ। ଆଜିକାର ସପ୍ତମ ପ୍ରଶ୍ନ, ମଘା ପଞ୍ଚମୀ ଯୋଗର ମହତ୍ତ୍ୱ କ'ଣ? ପ୍ରଶ୍ନଟି ଆଉଥରେ, ମଘା ପଞ୍ଚମୀ ଯୋଗର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେଉଛି, ଯଦି ପଞ୍ଚମ ତିଥି ଓ ମଘା ନକ୍ଷତ୍ରର ମିଳନ ହୁଏ, ତେବେ ଏହି ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ତୀର୍ଥରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃଗଣ ମୁକ୍ତିଲାଭ କରିଥାନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ମଣି ବିମାନ କିଏ ବ୍ୟବହାର କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମଣି ବିମାନ କିଏ ବ୍ୟବହାର କରନ୍ତି? ଏହାର ଉତ୍ତର ହେଉଛି, ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନ ଯେଉଁ ଯାନରେ ଯାଆନ୍ତି, ତାକୁ ମଣି ବିମାନ କୁହନ୍ତି। ଆଜିକାର ନବମ ପ୍ରଶ୍ନ, ମଣି ବିଗ୍ରହ କେଉଁ ଠାକୁରଙ୍କୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ମଣି ବିଗ୍ରହ କେଉଁ ଠାକୁରକୁ କୁହନ୍ତି? ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିର ପୂର୍ବ କଳେବର ନୀଳମାଧବକୁ ମଣି ବିଗ୍ରହ କହିଥାନ୍ତି। ଆଜିକାର ଦଶମ ପ୍ରଶ୍ନ, ଶ୍ରୀମନ୍ଦିର ଶବ୍ଦକୋଷରେ ମଣୋହି ଶବ୍ଦର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଶବ୍ଦକୋଷରେ ମଣୋହି ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ଠାକୁରଙ୍କୁ ଭୋଗ ସମର୍ପଣକୁ ମଣୋହି କହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।